Hello all of you, welcome back to Adarsha Classes. ଆଜି ଆମେ FA2 exam ଓଡ଼ିଆର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆର ଆନ୍ସର୍ କି ଦେଖିବା। ତ ପ୍ରଥମେ ଦେଖିବା ଆମେ ପିରିୟଡ଼ିକ୍ ଟେଷ୍ଟ, ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ହେଲା, ତ ଦେଖିବା ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି। କ'ଣ କହିଛି ଦେଖ। ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟ ବି ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କେଉଁ କାବ୍ୟ ବି ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କେଉଁ କାବ୍ୟ ନା ବୈଦେହୀଶ ବିଳାସ। ହେଲା, ଆନ୍ସର୍ ହେବ ବୈଦେହୀଶ ବିଳାସ। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ କୁଚ୍ଛ ସାଧନା କରିଥିଲେ? କାହାକୁ ସନ୍ତୁଷ୍ଟ କରିବାକୁ ନା ବରୁଣଙ୍କୁ। ଆନ୍ସର୍ ହେବ ବରୁଣଙ୍କୁ। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ ବୋଲି ରାବଣ ଶୁକ ସାରଣ ମାଧ୍ୟମରେ କହିଛନ୍ତି? କାହା ସହ ନା ପିତା ସଦୃଶ। ହେଲା, ପିତା ସହ ସମାନ ବୋଲି। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ଶୁକ ସାରଣ କେଉଁ ରୂପ ଧାରଣ କରି ସାଗର ପାର ହେଇଥିଲେ? କେଉଁ ରୂପ ନା ବତକ ରୂପ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ଅଙ୍ଗଦର ଚାପୁଡ଼ାକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ନା ବଜ୍ରାଘାତ ସହିତ। ଆନ୍ସର୍ ହେବ ବଜ୍ରାଘାତ ସହିତ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଆମେ କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ? କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ ନା ମନୁଷ୍ୟର ବୈଷୟିକ, ଶାରୀରିକ ଓ ମାନସିକ ଜ୍ଞାନ ସାଧନ ଯିଏ କରିଥାଏ, ତାହାକୁ ଆମେ କୌଣସି ସଭ୍ୟତା ଆଖ୍ୟା ଦେଇଥାଉ। ତେବେ ଆନ୍ସର୍ କ'ଣ ହେଇଯିବ ନା ମନୁଷ୍ୟର ବୈଷୟିକ, ଶାରୀରିକ, ମାନସିକ ଜ୍ଞାନ ସାଧନା ଯିଏ କରିଥାଏ, ତାହାକୁ ଆମେ ସଭ୍ୟତା ଆଖ୍ୟା ଦେଇଥାଉ। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଆଦର୍ଶ ହେଉଛି ଆତ୍ମସଂଯମ ଆଉ ତ୍ୟାଗ। ହେଲା, ଆତ୍ମସଂଯମ ଓ ତ୍ୟାଗ। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ଆଦର୍ଶ କ'ଣ ନା ମାନବର ସର୍ବାଙ୍ଗୀନ ଉନ୍ନତି। ହେଲା, ମାନବର ସର୍ବାଙ୍ଗୀନ ଉନ୍ନତି। ଉନ୍ନତି ସାଧନ। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ଆମେ କାହାକୁ ବିଜ୍ଞାନ କହିଥାଉ? ଆମେ ବିଜ୍ଞାନ ବୋଲି କାହାକୁ କହିଥାଉ ନା ବିଷୟରେ ସାମ୍ୟକ ଜ୍ଞାନକୁ। ହେଲା, ବିଷୟରେ ସାମ୍ୟକ ଜ୍ଞାନକୁ। ବିଷୟରେ ସାମ୍ୟକ ଜ୍ଞାନ କ'ଣ କୁହାଯାଏ? ବିଜ୍ଞାନ। ତାପରେ ଯିବା ଆମେ 1 ନମ୍ବର କ୍ୱେଶ୍ଚିନ୍କୁ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। ବିଜ୍ଞାନ କ'ଣ କମାଇ ଦେଇଛି ନା ଈଶ୍ୱର ବିଶ୍ୱାସ। ହେଲା, ବିଜ୍ଞାନ ଈଶ୍ୱର ବିଶ୍ୱାସ କମେଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ବୋଲି କାହାକୁ କୁହାଯାଏ? ଭିତ୍ତି ସଂସ୍ଥାପକ ବୋଲି କାହାକୁ କୁହାଯାଏ ନା ରାଧାନାଥ ରାୟଙ୍କୁ। ଆନ୍ସର୍ ହେବ ରାଧାନାଥ ରାୟ। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ମୀନଜୀବୀମାନେ କାହାର ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ? ମୀନଜୀବୀମାନେ କାହାର ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ? କାହାର ନା ଭାଲେରୀ ପାହାଡ଼। ଗ ନମ୍ବର କ୍ୱେଶ୍ଚିନ୍ କହିଛି, କବିବର କାହାକୁ ଉତ୍କଳ ଭୁବନେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ମୃତ୍ୟୁଞ୍ଜୟ ବୋଲି କାହାକୁ କହିଛନ୍ତି? କାହାକୁ ନା ବଳଦେବ ରଥଙ୍କୁ। ହେଲା, କବି ସୂର୍ଯ୍ୟଙ୍କୁ ବା ବଳଦେବ ରଥଙ୍କୁ। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ଛାୟା ମିଶ୍ର କରରେ ବନସ୍ଥଳୀ କାହା ପରି ଶୋଭା ପାଏ? ଛାୟା ମିଶ୍ର କରରେ ବନସ୍ଥଳୀ କାହା ପରି ଶୋଭା ପାଏ? କାହା ପରି ନା ସର୍ପେ ଚିତ୍ର ସରି ସର୍ପେ ଚିତ୍ରଚୂଡ଼ ତନୁ ଭଳି। ହେଲା, ସର୍ପେ ଚିତ୍ରଚୂଡ଼ ତନୁ ଭଳି।
1 ନମ୍ବର କ୍ୱେଶ୍ଚିନ୍ କହିଛି, କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାର ଆଶ୍ରୟ ନେଇଛି? କାହାର ଉପଦ୍ରବରେ ନା କଳିର ଉପଦ୍ରବରେ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? ପଦ ମଧ୍ୟରେ ନ ସ୍ଥାନରେ ଣ ହେବା କ'ଣ କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବା କ'ଣ କୁହାଯାଏ ନା ଣତ୍ୱ ବିଧି। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ରାବଣ। ରାବଣ ଏହାଠାରେ ନର ନ କାହିଁକି ହେଇଛି? ଣଟା ଣ କାହିଁକି ହେଇଛି ନା ୱ ପରେ ନ ଅଛି। ହେଲା, ୱ ପରେ ନ ଅଛି। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ନୋଟିସ୍ ଏଠାରେ କାହିଁକି ସତ୍ୱବିଧି ହୋଇନାହିଁ? ଏଠାରେ ସତ୍ୱବିଧି କାହିଁକି ହେଇନାହିଁ? କାହିଁକିନା ନୋଟିସ୍ଟା ଗୋଟେ କ'ଣ ବୈଦେଶିକ ଶବ୍ଦ। ଆନ୍ସର୍ ହେଇଯିବ ନୋଟିସ୍ ହେଉଛି ବୈଦେଶିକ ଶବ୍ଦ। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ପରସ୍ପର, ଆବିଷ୍କାର, ପୁରସ୍କାର, ବିଷର୍ଣ୍ଣ ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଏଥିରେ ଶୁଦ୍ଧ ଶବ୍ଦ କୋଉଟା? ଶୁଦ୍ଧ ଶବ୍ଦ କୋଉଟା ହେଇଯିବ? ଶୁଦ୍ଧ ଶବ୍ଦ ହେଇଯିବ ଏଠି ପରସ୍ପର, ଆବିଷ୍କାର, ପୁରସ୍କାର, ବିଷର୍ଣ୍ଣ, ପୁରସ୍କାର, ସରି ବିସର୍ଣ୍ଣ। ହେଲା, ଶୁଦ୍ଧ ଶବ୍ଦ ହେଇଯିବ ବିସର୍ଣ୍ଣ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ଜନତାମାନଙ୍କର ସୁକେଶିନୀ, ଉତ୍କର୍ଷତା, ପୂର୍ବାହ୍ନ କେଉଁଠାରେ ଲିଙ୍ଗଗତ ଅଶୁଦ୍ଧି ରହିଛି? ଜନତାମାନଙ୍କର ସୁକେଶିନୀ, ଉତ୍କର୍ଷତା ଆଉ ପୂର୍ବାହ୍ନ ଏଠାରେ କେଉଁଠାରେ ଲିଙ୍ଗଗତ ଅଶୁଦ୍ଧି ରହିଛି? କାହା ପାଖରେ ରହିଛି ନା ସୁକେଶିନୀ ପାଖରେ। ଆନ୍ସର୍ ହେଇଯିବ ସୁକେଶିନୀ। ତାପରେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ପ୍ରଥମ କ୍ୱେଶ୍ଚିନ୍ କହିଛି, ୟୁନିଟ୍ 1 ପ୍ରଥମ କ୍ୱେଶ୍ଚିନ୍ କହିଛି, ଓଡ଼ିଆ ସାହିତ୍ୟରେ କିଏ କବି ସମ୍ରାଟ ଭାବେ ପରିଚିତ? କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଆମେ ସମସ୍ତେ ଜାଣିଛେ, ବହୁତ ସହଜ କ୍ୱେଶ୍ଚିନ୍, ଉପେନ୍ଦ୍ର ଭଞ୍ଜ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ବିଂଶତି କର ବୋଲି କାହାକୁ କୁହାଯାଇଛି? ବିଂଶତି କର କିଏ ନା ରାବଣ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଅଙ୍ଗଦଙ୍କର ପିତୃବ୍ୟ କିଏ? ପିତୃବ୍ୟ ମାନେ କ'ଣ ଯେ ପିତାଙ୍କ ଭାଇ। ତେବେ ଅଙ୍ଗଦଙ୍କର ପିତାଙ୍କ ଭାଇ କିଏ ଥିଲେ ନା ସୁଗ୍ରୀବ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ରାବଣ କାହାକୁ ଦୂତ କରିକି ପଠାଇଥିଲେ? କାହାକୁ? ଶୁକ ଓ ସାରଣକୁ। 5 ନମ୍ବର କ୍ୱେଶ୍ଚିନ୍ କହିଛି, ସିନ୍ଧୁକୁ କେଉଁଥିରେ ପୋତିବାକୁ ରାମ ବିଚାର କଲେ? ସିନ୍ଧୁକୁ କେଉଁଥିରେ ପୋତିବାକୁ ରାମ ବିଚାର କଲେ? କେଉଁଥିରେ ନା ପର୍ବତରେ। ତା ଅରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ନା କାର୍ଯ୍ୟ ହାସଲ ପାଇଁ କଠୋର ସାଧନା ଆବଶ୍ୟକ। କାର୍ଯ୍ୟ ହାସଲ ପାଇଁ କଠୋର ସାଧନା ଏକାନ୍ତ ଆବଶ୍ୟକ। ରାଘବଙ୍କ ଲଙ୍କା ଯାତ୍ରାଙ୍କ କବିତା ମଧ୍ୟରେ ବର୍ଣ୍ଣନା କର। ହେଲା, ଯଦି ଏ କ୍ୱେଶ୍ଚିନ୍ଟା ତୁମକୁ ସହଜ ଲାଗୁଛି ତେବେ କ୍ୱେଶ୍ଚିନ୍ ଲେଖିବ, ଯଦି ଏଇଟା ସହଜ ଲାଗୁନି ତେବେ 5ଟା ସର୍ଟ କ୍ୱେଶ୍ଚିନ୍ କରିଦେବ। ମୋ ମତରେ 5ଟା ସର୍ଟ କ୍ୱେଶ୍ଚିନ୍ କରିଦିଅ, ବେଟର୍ ହେବ। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର କ୍ୱେଶ୍ଚିନ୍ଟା ଭଲରେ ଦେଖାଯାଉନି, ମୁଁ ଆନ୍ସର୍ କହିଦେଉଛି। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ଟା ଆନ୍ସର୍ ହେବ ଉତ୍କଳ ସାହିତ୍ୟ। ଖ ନମ୍ବର ଆନ୍ସର୍ ହେବ ଗଣିତ ଶାସ୍ତ୍ର। ହେଲା, ଘ ନମ୍ବର ଆନ୍ସର୍ ହେବ ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ କ'ଣ? ଆଧ୍ୟାତ୍ମିକତା। ହେଲା, ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଘ ନମ୍ବର କ୍ୱେଶ୍ଚିନ୍ ହେଉଛି, ଜୀବନ କେଉଁ ଶକ୍ତିର ଏକତମ ଅବସ୍ଥା ହେଇପାରେ? କେଉଁ ଶକ୍ତିର ନା ବିଜ୍ଞାନ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରାଚୀନ ସଭ୍ୟତା କାହାକୁ ମଧ୍ୟ ପଥ ପ୍ରଦର୍ଶକ ବୋଲି ଧରି ଦେଇଥିଲା? କାହାକୁ? ବିଜ୍ଞାନକୁ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଧଉଳି ପାହାଡ଼ ତଳେ କେଉଁ ନଦୀ ପ୍ରବାହିତ? କେଉଁ ନଦୀ ନା ଦୟା ନଦୀ। ହେଲା, ଧଉଳି ପାହାଡ଼ ତଳେ ଦୟା ନଦୀ ପ୍ରବାହିତ। ଅଙ୍ଗଦ ଚୌଧୁରୀ କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? କେଉଁ ବିଶ୍ୱବିଦ୍ୟାଳୟ ନା ନାଳନ୍ଦା। ଗ ନମ୍ବର କ୍ୱେଶ୍ଚିନ୍ କହୁଛି, କଳିଙ୍ଗ ମହାରାଣୀଙ୍କ ନାମ କ'ଣ? କଳିଙ୍ଗ ମହାରାଣୀଙ୍କ ନାମ କ'ଣ ନା କୁରୁବକୀ। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ କେତେ ଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହିଁଲେ? କେତେ ଜଣଙ୍କୁ ନା 12 ଜଣଙ୍କୁ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ହେଲା, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ନା ଷଡ଼ଯନ୍ତ୍ର। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ନା ପ୍ରୀତି। ପ୍ରୀତି କାନିରେ କେଉଁ ଜଳଖିଆ ଆଣିଥିଲା? କେଉଁ ଜଳଖିଆ ନା ଚାଉଳ ଭଜା। ଗ ନମ୍ବର କ୍ୱେଶ୍ଚିନ୍ କହିଛି, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ ନା ସୁବ୍ରତଙ୍କୁ। ଘ ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ରଙ୍ଗର କଲମରେ ସୁବ୍ରତ ଲେଖୁଥିଲେ? କେଉଁ ରଙ୍ଗ ନା ଗାଢ଼ ନୀଳ। ହେଲା, ଗାଢ଼ ନୀଳ ରଙ୍ଗର କଲମରେ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ପୂରବୀଙ୍କ ମୃତ୍ୟୁ କିପରି ହେଇଥିଲା? କିପରି ହେଇଥିଲା ନା କାର ଦୁର୍ଘଟଣାରେ। ଆନ୍ସର୍ ହେବ କାର ଦୁର୍ଘଟଣାରେ। ତ ଇଏ ଥିଲା ତୁମର FA2 exam ଓଡ଼ିଆର କୋଶ୍ଚିନ୍ ପେପରଟେ ଆନ୍ସର୍ ସିଟ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଓଡ଼ିଆର ପିରିୟଡ଼ ସରି ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯଦି ଭିଡ଼ିଓ ଦେଖିନ ତେବେ ଜଲ୍ଦି ଯାଇକି ପ୍ଲେ ଲିଷ୍ଟ ଯାଇକି ଦେଖିନିଅ। ତ ଆଜି ପାଇଁ ଏତିକି।